ଏଠି ଆମର ଦେଖନ୍ତୁ ଷଣ୍ଢ ଏଠି ଆମର ପଳେଇ ଆସିଛି ଡୋଜର ସାହାଯ୍ୟରେ। ଏଠି ପୋତା ହେବ ଏବେ, ଲୁଣ ଫୁଣ ଦିଆହେଉଛି, ମାଟି ଖୋଳା ହେଉଛି। ସବୁ ଗାଁ ସାରା ଲୋକ ସମସ୍ତେ ଯାଇଛନ୍ତି, ଆମେ ସବୁ ଯାଇ ଦେଖିବୁ ତ ଏଠି କ'ଣ ମାନେ କେମିତି ହେଉଛି। ସମସ୍ତେ ଏଠି ଅଛନ୍ତି ଆମ ଗାଁ ଲୋକ। ସମାଧି ଦିଆହେଉଛି ଷଣ୍ଢକୁ।
କୋଉଠି ଦେଖାଯାଉନି, କୋଉପଟେ ଆଇଲେଣି?
ସାଇକେଲ ଲୁଣ ପକା ହବ।
ଆସୁନ ଏଠି।
ଭାଇ, ଫଟୋ ଉଠା, ଫଟୋ ଉଠା।
ଦେଖାଯାଉନି। ଦେଖାଯାଉନି।
ଏଠି ଦେଖି ସାରି ଆମେ ଘରକୁ ଯାଉଛୁ। ତାପରେ ଏଠି ସବୁ କ'ଣ କେମିତି କରିବେ ସେମାନେ ସବୁ ରହିଛନ୍ତି ଗାଁ ଲୋକ, ଆମେ ଆମ ଘରକୁ ଯାଉଛୁ।
ଆସ, ଖାଇକି ଆସ। ଦେଖି ଷଣ୍ଢ ଦେଖିବା ପାଇଁ ଯାଇନି। ଏ ପଢୁଛନ୍ତି ପିଲା। ଆ ବହିପତ୍ର ଆଣି। ଜ୍ୱର କ'ଣ ଅଛି? ପୁଣି ଜ୍ୱର? ଆଁ,
କ'ଣ କରିବୁ?
ପଡ଼ିଗଲା। ହଁ, ଯେ ଘରେ ଯାଇ ଚେଞ୍ଜ କରିବୁ। ଖା, ଜଲ୍ଦି ଖା।
ବାବୁ ଯାହା ବି ହେଲେ ବରା ତରକାରୀ ତାର ଫେଭରେଟ୍, ସେ ଖାଇବ। ତ ଏଠି ଆମେ ପତାକା କିଣୁଛେ ଷଣ୍ଢ ପାଇଁ। ଆଉ ମୁଁ ଗୋଟେ ଛୋଟ ଢାଳ ଦେଖିଲେ ନେଇକିନା ଆସିଛି। ଏଠି ସବୁ ନେଇକିନା ଆମ ଦିଅର ଆସୁଛନ୍ତି। ଷଣ୍ଢ ଯେଉଁ ପୋତା ହେବ ତା ସେଠି ପତାକା ଲାଗିବ।
ହେଲା, ମେଡ଼ିସିନ ଧନ ପାଇଁ ନେଇ ପଳେଇ ଆସିଲେ। ଏଗୁଡ଼ା ସବୁ ଇଞ୍ଜେକ୍ସନ୍, 6ଟା ଇଞ୍ଜେକ୍ସନ୍ ନେବ। ଆଉ ଏଇଟା ହେଉଛି ଆମର କ'ଣ ଏଇଟା ଜ୍ୱରର ମାନେ ଥଣ୍ଡାର ଆଣ୍ଟିବାୟୋଟିକ୍। ଆଉ ଏଇଟା ହେଉଛି କଫ୍ ସିରପ୍ଟା।
ଆଉ ଏଇଟା ହେଉଛି ଜ୍ୱର ପାଇଁ, ଜ୍ୱର ଆସିଲେ ଦିଆହେବ। ଇଞ୍ଜେକ୍ସନ୍ ନେଲା ତ ଜ୍ୱର ପୁରା ଏବେ ତା ଦେହ ପୁରା ଥଣ୍ଡା ହେଇଯାଇଛି। ଆଉ ଏଇଟା ଜ୍ୱର ଆସିଲେ ଏଇଟା ଖାଇବ। ବହୁତ ମାନେ 8-10 ଦିନ ହେଇଗଲାଣି ଧନ ପୁରା ପ୍ରବଳ ଜ୍ୱର। ଆଉ କିଛି ବି ମୁଁ ମନ ମାନେ ଏମିତିରେ ବି ଭଲ ନଥିଲା, ତ ବ୍ଲଗ୍ କରିପାରୁନଥିଲି। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ଦେଉଛି। ବହୁତ ହେଲ୍ପ ବି ଯେ ଆମର ବହୁତ ହେଲ୍ପ କରନ୍ତି, ଯେଉଁ ପାଟକୁରାରେ ଅଛନ୍ତି ଆମ ଝିଆରୀ, ସେ ଏତେ ମାନେ ଗଲା ମାନେ ସେ ପୁଅକୁ କେମିତି କ'ଣ ହେବ କ'ଣ ନାହିଁ ସବୁ ଜିନିଷ ଗୁଡ଼ା ଭଲସେ ହ୍ୟାଣ୍ଡେଲ୍ କରି ନେଇଯାଆନ୍ତି। ଆଉ ବହୁତ ବଢ଼ିଆ ସେ କୋଅପରେଟିଭ୍, ଆଉ ଆମ ସମସ୍ତଙ୍କ ପାଇଁ ସେ ଭାରି କ୍ୟାରିଂ। ଯାହା ହଉ ତାଙ୍କର ସେ ମେଡ଼ିସିନ ଗୁଡ଼ା ନେଇ ଆସିଲୁ। ଆଉ ଆମର ସେଟା କୁଆଡ଼େ ଗଲା ଧନ? ସେ ବ୍ଲାକ୍ ଜରିଟା ବାବା ଦେଲେ। ଯେତେକ ସିରିଞ୍ଜ ସବୁ ଯାକ ମେଡ଼ିସିନ ମେଡ଼ିକାଲରୁ ଦେଇଦେଲେ, କହିଲେ ବାପା ନିଅ।
ମାମା, ମୋତେ ଗୋଟେ ଇଞ୍ଜେକ୍ସନ୍ ଦିଅ।
ଆଉ ସବୁ ସିରିଞ୍ଜ ଗୁଡ଼ା ଦେଇଦେଲେ, କହିଲେ ନାଇଁ କିଣିବା ପାଇଁ ଆଉ ନେଇଯାଅ।
ମାମା, ମୋତେ ଗୋଟେ
ପୁରା ବହୁତ ସେ ହେଲ୍ପ କରନ୍ତି, ସେ ମାନେ ନିଜର ଭଳିଆ, ନିଜଠୁ ଅଧିକ।
ମାମା, ମୋତେ ଗୋଟେ ଇଞ୍ଜେକ୍ସନ୍ ଦିଅ।
ଏମିତି କଥା। ଧନ ହାତରେ ଏଇଟା ଇଞ୍ଜେକ୍ସନ୍ ନେବା ପାଇଁ ଏଇଟା ଦିଆଯାଇଛି, ମାନେ ତାକୁ କଷ୍ଟ ହେବନି, କାରଣ ଗୋଟେ ଇଞ୍ଜେକ୍ସନ୍ ସେ ଅଲରେଡ଼ି ନେଇଯାଇଛି। ଏଇଟା ଦିଆହେଇଛି ସେଇଥିପାଇଁ ଇଞ୍ଜେକ୍ସନ୍ 4ଟା ନେବ, 6ଟା ନେବ, ତାକୁ କଷ୍ଟ ହେବନି, ସେଥିପାଇଁ ଏଇଟା ଦିଆଯାଇଛି। ଆଉ ଜ୍ୱର ତ ବିଲକୁଲ ବି ଭଲ ହେଲାନି, ଧନ ପୁରା ଝଡ଼ି ଯାଇଛି କେମିତି, ମାନେ 8-10 ଦିନ ହେଲାଣି ଜ୍ୱର ତାକୁ, ଖାଇବା ପିଇବା ତା'ର ଠିକ୍ ନାହିଁ। ମୁଁ ବି ବହୁତ ଟେନସନ୍, ଆଉ ସିଧି ଦେହ ବି ବହୁତ ଖରାପ ଥିଲା, ତାକୁ ବି ଥଣ୍ଡା ଜ୍ୱର, ତା ଦେହ ଟିକିଏ ଭଲ। ଏମିତିରେ ବହୁତ ମାନେ ବହୁତ ଖରାପ ସମୟ ଚାଲିଛି। କ'ଣ କରିବା ଆଉ, ସବୁ ତ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଆଉ 3 ଥର ହେଇଗଲା ଧନ ମେଡ଼ିକାଲ ଗଲା, ତ ଆଜି ଫାଇନାଲି ଇଞ୍ଜେକ୍ସନ୍ ହିଁ ଦିଆଗଲା, କାହିଁକିନା ଇଞ୍ଜେକ୍ସନ୍ ନଦେଲେ ତ ଜ୍ୱର ଭଲ ହେବନି। ଏଇଟା ହେଉଛି ଆମର ଭାଇରାଲ୍ ଫିଭରଟା, ମାନେ ଜ୍ୱରଟା ଛାଡ଼ୁଛି ପୁଣି ହେଉଛି, ଛାଡ଼ୁଛି ହେଉଛି, ଏମିତି ହେଉଛି। ପୁରା ଧନ ପୁରା ଝଡ଼ିଗଲାଣି। ତ ପରେ ସେ ଜ୍ୱର ସରିଲା ପରେ ଖାଇ ପିଇକିନି ରେଷ୍ଟ ନେବ। ତାର ବି 8-10 ଦିନ ଟ୍ୟୁସନ୍ ବି ପୁରା ବନ୍ଦ, କ'ଣ କରିବ ସେ ତ ତା ଦେହ ଭଲ ଲାଗୁନି। ଆଜି ବି ଯାଇଥିଲା, ତଥାପି ତା ମନ ମାନେ ସମ୍ଭାଳି ହେଲାନି, ଯାଇଥିଲା, କିନ୍ତୁ ତାକୁ ଜ୍ୱର ଯେହେତୁ ସେଠି ବି ପ୍ରବଳ ଜ୍ୱର, ବସି ପାରିଲାନି। ଆଜି ଟିକେ ତା ଦେହ ଏବେ ଭଲ ଲାଗୁଛି, ଥଣ୍ଡା ମେଡ଼ିସିନ ଇଞ୍ଜେକ୍ସନ୍ଟା ନେଲା ପରେ ଆଉ ଟିକେ ଭଲ ଲାଗୁଛି, ସେଥିପାଇଁ ଟିକେ ଖେଳୁଛି ସେ ଏବେ ବସି। ଧନ ପାଣି ପିଇବୁ? ଆଉ ଖାଇକିନା ପଳେଇ ଆସିଲା, ମେଡ଼ିସିନ ସବୁ ଖାଇଦେଲା, ଟିକେ ସେ ରେଷ୍ଟ କରିବ। ତ ଚାଲନ୍ତୁ ଦେଖିବା ଘରର ସିଚୁଏସନ୍ କ'ଣ। ବୋଉ ଆମର ବହୁତ ମାନେ କାମ ସବୁ ମୁଁ କିଛି ବି କରିପାରୁନି, କାରଣ ଝିଅ ପୁଅ ଦେହ ଏମିତିରେ ବି, ଆଉ ବୋଉ ଆମର ତ ଭାରି ହଇରାଣ ହେଉଛନ୍ତି, କ'ଣ କରିବି ଆଉ। ଚାଲନ୍ତୁ ଦେଖିବା କ'ଣ ବୋଉ କରୁଛନ୍ତି। କରୁଛି ଟିକେ ଦେଖନ୍ତୁ, ସେଟାକୁ ଯେଉଁ କ୍ୟାପ୍ଟାକୁ ଖୋଲୁଛି ବନ୍ଦ କରୁଛି, ମାନେ ସେଇ ଯେଉଁ ଇଞ୍ଜେକ୍ସନ୍ ଯେଉଁଠି ଦିଆ ହୁଏ। ବନ୍ଦ କର। ଗୁରୁଜୀ ଆଜି ଫୋନ୍ କରିଥିଲେ ଧନଙ୍କର, ଯେ ସାଇ କାହିଁ ଆସିନି, ସାଇ ଦେହ ଭଲ ଅଛି କି ନାହିଁ? ମୁଁ କହିଲି ନାଇଁ, ସାଇ ଦେହ ଭଲ ନାହିଁ। ଗୁରୁଜୀଙ୍କର ବହୁତ ମନ ଦୁଃଖ ସାଇ ପାଇଁ। ଆଉ ସାଇ ଭଲ ହେଇଯିବ, ଆଉ 3 ଦିନ ପରେ ସାଇ ପୁରା ଠିକ୍ଠାକ୍ ହେଇଯିବ ଆଉ 3 ଦିନରେ ଇଞ୍ଜେକ୍ସନ୍ ସରିଗଲେ। ଆଉ ବାୟାଣୀ, ବାୟାଣୀର ସିଝା ବୋଉ ବସେଇ ଦେଇଛନ୍ତି। ଗ୍ୟାସ୍ କେମିତି ଅପରିଷ୍କାର ହେଇଛି, ପୋଛାପୋଛି କିଛି ହେଇନି। ଆଉ ସିଦ୍ଧି, ସିଦ୍ଧି ଟିକେ ହୁଳୁହୁଳୁ ପକେଇଲ, ଟିକେ କାଉକୁ ଡାକିଲ, କାଉକୁ, କାଉକୁ ବା କା କା, ଟିକେ କା କା ଡାକିଲ। ବାୟାଣୀ, ବାୟାଣୀ କା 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 ଡାକିଦେଲ ନା, କାଉକୁ ବା କା କା ଟା ଟା କରିଦେଲ। ତା ଭାଇ ସହିତ କେମିତି ଗେଲ ମାରୁଛୁ ନନାକୁ? ମାରୁନୁ? ନନା ସହିତ ଗେଲ ହଉଛି।
ଡାଲି ଛୁଙ୍କ କରିବା। ବୋଉ ତରକାରୀ ଆମର କରିଦେଇଛନ୍ତି, ଡାଲି ଛୁଙ୍କ ହେବ ଖାଲି। ଆଜି କିଛି ନାହିଁ, ଖାଲି ଡାଲି ତରକାରୀ, କାହିଁକିନା କାହାର ମନ ତ ଭଲ ନାହିଁ, ରୋଷେଇବାସ ତ ଠିକ୍ଠାକ୍ ନାହିଁ। ଡାଲମା ଏବେ ଛୁଙ୍କ ହେଇଯିବ। ବୋଉ ଆମର ଆଳୁ ପୋଇ ଫୋଇ ଏମିତି ସଜନା ପତ୍ର ତରକାରୀ ହେଇଯାଇଛି, ଆଉ ଖାଇବୁ ଏବେ। ଆଉ
ନେଇକି ଯାଇଥିଲା ବା ଏଇଠି ପୁରା ଏଇଟା ଏଇ ଯୋଉ ହାତରେ କଣ ପୁରା
କ'ଣ ଭାତ ଆଣି ଢାଙ୍କା ନେଇଗଲେ ବାଇଗଣ।
ଏଠି ଭାତ, ଡାଲି, ଶାଗ ତରକାରୀ, ଶାଗ ଭଜା, ଆଉ ମୁଁ ତେନ୍ତୁଳି ଖଟା ଟିକେ ଚକଟି ଦେଇଛି ତ ଖାଇବା ପାଇଁ।
ସିଧି କ'ଣ ହଉଛି? ଖାଲି ବାକି ଅଛି ଖାଇବା। ଧନ ପାଇଁ ଖାଇବା ରେଡ଼ି, ଧନ ଖାଇଦେବ। ବାଇଗଣୀ ଆସ। ଓହୋ, ମାନେ ଥଣ୍ଡା ଆରମ୍ଭ ହେଇଯିବା କଥା, କିନ୍ତୁ ଥଣ୍ଡା ହଉନାହିଁ, ଗରମ ହେଉଛି। ଆଜି ଗୋଟେ ବହୁତ ବଡ଼ ମାନେ ଘଟଣା ଆମ ଗାଁରେ। ଗୋଟେ ଷଣ୍ଢ ଆଜି କ'ଣ ହେଲା ନା, ମାନେ କାଲିଠୁ ସେ ପୁରା ମାନେ ବହୁତ ମାନେ ତାକୁ ଗୋଟେ ବିଷାକ୍ତ କୁକୁର କାମୁଡ଼ିଥିଲା। ସେ କ'ଣ କଲା ନା, ପୁରା ଖାଲି ଦୌଡ଼ିଲା, ଗାଁ ସାରା ସମସ୍ତଙ୍କୁ ଗୋଡ଼େଇଲା, ଆଉ ଏମିତି ଦୌଡ଼ିବ ତାପରେ ପଡ଼ିଯିବ, ଏମିତି ହେଇ ହେଇ କାଲି ରାତି ମାନେ ଗଲା ଯେଉଁ ରାତିଟା 10ଟା ବେଳେ ତାର ଡେଥ୍ ହେଇଯାଇଛି। ତାପରେ ସକାଳକୁ ସମସ୍ତେ ଆମ ଗାଁ ଲୋକ ସମସ୍ତେ ଯାଇକିନା ତାକୁ ଆଣିକିନା ତାକୁ ଡୋଜର ଫୋଜର ଏମିତି ଲଗେଇକିନା ତାକୁ, ମୁଁ ତ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ, ଲଗେଇକିନା ତାକୁ ଉଠେଇ ତାକୁ ଏମିତି ଖୋଳା ଗୋଟେ ଗାତ ଖୋଳାଖୋଳି କରି ଆଉ ମାନେ ଷଣ୍ଢକୁ ଏମିତି ପୋତିଲେ ଲୁଣ ଫୁଣ ଦେଇକିନା। ତାପରେ ବହୁତ ଲୋକ ଏମିତିରେ ବି 21 ଦିନରେ ତାର ବି ଆମର ଗାଁରେ ଆମର ଖାଇବା ପିଇବା ବି ହେବ ଷଣ୍ଢ ପାଇଁ। ଆଉ ତାକୁ ବହୁତ ଲୋକ ଟିକନପୁର, ଜିରାଳ, ଆମ ପାଖ ଆଖ ଗାଁ ସମସ୍ତେ ଲୁଣ ଫୁଣ ଆଣିକିନା ଦେଇଥିଲେ। ଆଉ ଆମ ଗାଁରେ ବି ବହୁତ ଲୋକ ଦେଇଛନ୍ତି। ତାକୁ ସିଧି ଏଠି କ'ଣ ହେଉଛି, ମାନେ ବହୁତ ଲୁଣ ଦିଆ ହେଇକିନା ତାକୁ କ'ଣ କଲା କରାଯାଇଛି ନା ସେଠି ପୋତା ଯାଇଛି। ଆଉ ସେଠି ଗୋଟେ ଏମିତି ଆମେ ଆସିଲା ବେଳେ ବି ଆମ ଆସିଲୁ ଯେତେବେଳେ ମେଡ଼ିକାଲରୁ, ଦିଅର ଗୋଟେ ପତାକା ଆଣିଲେ ସେଠୁ, ସେଠି ପତାକା ବି ଏମିତି ଲଗା, ପଞ୍ଚାମୃତ ଦରକାର ଥିଲା, ପଞ୍ଚାମୃତ ନେଇକିନା ସେ ଗଲେ। ପତାକା ସେଠି ଯେଉଁ ପୋତା ହେଇକିନା ପତାକାଟା ଲଗା ହେବ। ଏମିତିରେ ଆଜି ଗୋଟେ ମାନେ ବଡ଼ ଇଏ ଜିନିଷ ଘଟିଗଲା ଆମ ଗାଁରେ। ସମସ୍ତେ ବି ଗାଁ ସାରା ଲୋକ ସମସ୍ତେ ଯାଇଥିଲେ, ସମସ୍ତେ ଦେଖିବା ପାଇଁ। ଆଉ ମୁଁ ବି ଆସିଲା ବେଳକୁ ଯାଇଛି ଦେଖିବା ପାଇଁ। ଆସିଲା ବେଳକୁ ସିଧି ଶୋଇଥିଲା ଉପରେ। ସିଧି କ'ଣ କରିଛି ନା ତଳେ ପଡ଼ିଯାଇ ଯାଇକିନା ଗେଟ୍ ପାଖରେ, ଆମ ଗ୍ରିଲ୍ ପାଖରେ ଏମିତି ଜୋରସେ କାନ୍ଦୁଛି। ଆଉ କାନ୍ଦିକିନା ପୁରା ସେ ସମସ୍ତଙ୍କୁ ଖୋଜିକିନା ଜୋରସେ କାନ୍ଦୁଛି। ଆଉ ଦେଖନ୍ତୁ ସେ କ'ଣ ହେଉଛି। ଏମିତି କି ବହୁତ ଦିନ ହେଲା କିଛି ବ୍ଲଗ୍ ଦେଇପାରୁନଥିଲି ଏଇଥିପାଇଁ ଯେ ତା'ର କାରଣ ହେଲା ପୁଅର ଦେହ ବହୁତ ସିରିୟସ୍। ଆଉ ଆମର ଶିରିଡ଼ି ବାବାଙ୍କ ବ୍ରତ 5 ପାଳି ଆମର ମାନେ ଆରମ୍ଭ ହୋଇକିନା ଶେଷ ହେବାକୁ ବସିଲାଣି। ଆଉ ବହୁତ କାମ ଦୋକାନର ବି ମୋର ବହୁତ ଆଡ଼େ ସାଡ଼େ ଟିକେ ହେଇଯାଉଛି। ଛୁଆଙ୍କ ଦେହ ଖରାପ ହେଲା, କିଛି ବି ଠିକ୍ସେ ମାନେ ଖାଇବା ପିଇବା ବହୁତ ନେଗ୍ଲେକ୍ଟ, ଛୁଆମାନେ ବି ବହୁତ ନେଗ୍ଲେକ୍ଟ, ବହୁତ ମାନେ ବ୍ୟସ୍ତ ଲାଗୁଥାଏ ସବୁଦିନ। କେମିତି କ'ଣ ଏ ଆଙ୍କୁ ମେଡ଼ିସିନ ଦେଲାବେଳକୁ ତାକୁ ମେଡ଼ିସିନ ଦେଇଗଲା ବେଳକୁ ହେଇଯାଉଥିଲା 9ଟା ସକାଳ। ବୋଉ ଆମର ବହୁତ କାମ ଧନ୍ଦା ଏପଟ ସେପଟ ହେଇକିନା ବୋଉ ଆମର କରି ବୋଉଙ୍କ ଦେହ ପୁରା ଖରାପ ହେଇଯାଇଛି। ଏମିତିରେ ତ ବ୍ଲଗ୍ଟା ମୁଁ ଦେଇପାରୁନଥିଲି। ମୋତେ ଏମିତିରେ ବି ଟୋଟାଲି ସମୟ ହୁଏନି। ଟିକେ ଇଏ ହେଲା ବେଳକୁ ସିଏ ବାନ୍ତି ହେଲାଣି, ଏ ଝିଅର ଜ୍ୱର ସରିଲା ବେଳକୁ ଧନର ଜ୍ୱର ଆରମ୍ଭ ହେଇଗଲା। ମୁଁ ବି ବହୁତ ଖାଇବା ପିଇବା ପୁରା ନେଗ୍ଲେକ୍ଟ, ମୋର ଛୁଆମାନଙ୍କର ସମସ୍ତଙ୍କର। ଏମିତିରେ ଦିନ ଗୁଡ଼ା କଟି ଯାଉଥିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏତେ ଦିନ ଆବସେନ୍ସରେ କ'ଣ ଆପଣ ମାନେ ବ୍ଲଗ୍ ମୋର ମିସ୍ କରୁଥିଲେ କି କ'ଣ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଯେତିକି ଇଚ୍ଛା ହେଉଛି ଖା, ଆଉ ନିହାତି କମେଣ୍ଟ କରିବେ।
ରହିଲି। ଆପଣଙ୍କର ଭଲ ପାଇବା ନିହାତି ଦରକାର, ନହେଲେ କେବେ ବି ମୁଁ ଆଗକୁ ଯାଇପାରିବିନି। ତ ଆପଣଙ୍କ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟରେ ମାନେ ମୋର କିଛି ଇମ୍ପ୍ରୁଭ୍ ହେଇପାରେ। ତେଣୁ ଆପଣ ନିହାତି କମେଣ୍ଟ କରିବେ, କହିବେ କେମିତି ଲାଗିଲା। ଆଉ ସିଦ୍ଧି ଦୁଷ୍ଟାମି ଦେଖନ୍ତୁ, ସିଦ୍ଧି କ'ଣ ହେଉଛି। ସିଦ୍ଧି ପୁରା ଦୁଷ୍ଟ, ମାନେ ଦୁଷ୍ଟାମି ପୁରା ବଢ଼ିଗଲାଣି ତାର, ଚାଲିଲାଣି ନା, ସ୍ପିଡ଼ ଚାଲୁଛି ପୁରା, ଆଉ ରହିବାର ନାହିଁ, ବ୍ରେକ୍ ଫେଲ୍, ପୁରା ସ୍ପିଡ଼ ଚାଲୁଛି। ସିଦ୍ଧି ହାଏ କହିଦେଲା, ହାଏ। ତ ରହିଲି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନମସ୍କାର।